କର, ଏ ଶୋକସଭା ବନ୍ଦ କର। ମରିନି ମୋ ପୁଅ, ମରିନି। ଜିଅନ୍ତା ଲୋକ ଫଟୋରେ ଫୁଲମାଳ ପକାଉନି, ତା ଆଗରେ ଧୂପ ଦୀପ ଫୁଲ ତୋଡ଼ା ଦେଇ ତା ଆତ୍ମାର ସଦ୍ଗତି କାମନା କରନି। ମରିନି ମୋ ପୁଅ, ମରିନି।
ବାପା, ଆପଣ ତ ନିଜେ ଆଣ୍ଡାମାନ ଯାଇଥିଲେ, ପଦ୍ମାକୁ ଫେରେଇ ଆଣିଲେ। ଆମ ଜୟଦେବଟା ମରିଯାଇଛି ବୋଲି ସବୁ ପ୍ରମାଣ ପାଇଗଲେ। ସେ ଆଉ ଫେରିବନି ବାପା।
ଫେରିବ।
କେବେ ବି ଫେରିବନି ସେ।
ନିଶ୍ଚୟ ଫେରିବ ସିଏ। ସାତ ଦରିଆ ତେର ନଈ ପାରି କୋଉ ଏକ ଅଜଣା ଦ୍ୱୀପରୁ ଆରେ ସିଏ ପରା ମତେ ହାତ ଠାରି ଡାକୁଛି ଆଉ ମତେ କହୁଛି, ମତେ ତମଠୁ ନେଇଯା ବାପା, ମତେ ତମଠୁ।
ବାପା, ଆପଣ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ହରିଶ୍ଚନ୍ଦ୍ରଙ୍କ ପରି ରାଜା ଶ୍ମଶାନରେ ନିଜ ପୁତ୍ର ରୋହିତର ଶବକୁ ଦେଖି ଛାତିକୁ ପଥର କଲା ପରି ଆପଣ ପଥର ହେଇଯାଆନ୍ତୁ ବାପା, ପଥର ହେଇଯାଆନ୍ତୁ ଆପଣ। ଚାଲନ୍ତୁ ବାପା, କମ୍ପାନୀର ସବୁ କର୍ମଚାରୀମାନେ ଶୋକସଭାର ଆୟୋଜନ କରିଛନ୍ତି, ସେମାନେ ପରା ଆପଣଙ୍କୁ ସମବେଦନା ଜଣାଇବେ। ଯିବା ଚାଲନ୍ତୁ, ଆସନ୍ତୁ ବାପା।
ନା, ଆପଣମାନେ ସେ ଶୋକସଭାକୁ ଯାଇପାରିବେନି। ଯଦି ଯିବେ ତାହେଲେ ମତେ ମାରି ଦେଇ ଯାଆନ୍ତୁ। ମୁଁ ବଞ୍ଚିଥାଉ ତ ଏସବୁ ଦେଖିପାରିବିନି, ଦେଖିପାରିବିନି ମୁଁ। ସୁନାମୀର ସେଦିନ ପ୍ରଚଣ୍ଡ ଜୁଆର ଏ ହାତ ଦିଟା ତାଙ୍କୁ ଅଟକେଇ ରଖିପାରିଲାନି। ସିଏ ଯେମିତି କହୁଥିଲେ, ସମୁଦ୍ର କାହାର ଧାରୁଆ ହେଇକି ରୁହେନି, ଯାହା ନିଏ ପୁଣି ଆଣି କୂଳରେ ଫେରେଇ ଦିଏ। ଅଙ୍କଲ, ତାଙ୍କରି ବାଟକୁ ଚାହିଁ ମୁଁ ସେଇଠି ଦିନ ରାତି ବସି ରହିଥିଲି। କାହିଁକି ଆପଣ ମତେ ନେଇ ଆସିଲେ? ଆପଣ ହିଁ ସେଦିନ ମତେ କହିଥିଲେ ନା, ଜୟଦେବର କିଛି ହେଇନି ରେ ମା, ସିଏ ପରା ଘରକୁ ଫେରି ଆସିଲାଣି। କାହିଁକି ମତେ ମିଛ କହିଥିଲେ? କୁହନ୍ତୁ ଅଙ୍କଲ, କାହିଁକି?
ସେ ପରିସ୍ଥିତିରେ ବାପା ଏମିତି ମିଛ କହିବାକୁ ବାଧ୍ୟ ହେଇଥିଲେ।
ଅଙ୍କଲ, ଅଙ୍କଲ, କୁହନ୍ତୁ ଅଙ୍କଲ, ଜୟଦେବ କୋଉଠି? କୁହନ୍ତୁ ଅଙ୍କଲ, କୁହନ୍ତୁ।
ଜୟଦେବ କୋଉଠି ଦେଖିବୁ? ଯା, କୋଇଲି ବୈକୁଣ୍ଠର ସେଇ ମାଟିକି ପଚାର, କାହିଁକି ସେ ପୁରୁଣା ଦିଅକୁ ତା ଭିତରେ ଲୁଚେଇ ରଖିଛି।
ବାପା।
ଆରେ ମା, ଜଗତର ନାଥ ଜଗନ୍ନାଥ ଯେତେବେଳେ ଗୋଟାଏ ଘଟରୁ ଅନ୍ୟ ଘଟକୁ ଯାଉଛନ୍ତି, ଆମେ ତ ସେତେବେଳେ ସାମାନ୍ୟ ମଣିଷରେ ମା। କୋଇଲି ବୈକୁଣ୍ଠରେ ପୁରୁଣା ଦିଅ ବିଲୀନ ହେଇଗଲା ପରି ଜୟଦେବର ସେଇ ଅଲୋଡ଼ା ଶରୀରଟା ସେଇ ଦରିଆ ଭିତରେ ହଜି ଯାଇଛି ରେ ମା। ସେ ଆଉ ଫେରିବନି, କେବେ ବି ଫେରିବନି। ଏ ମା, ମାଲୋ, ତୁ ପୁରା ତା କଲେଜ ଜୀବନର ସାଥୀ। ତା ପାଇଁ ଦିଟୋପା ଆଖିର ଲୁହ ଶ୍ରଦ୍ଧାଞ୍ଜଳି ଦେଇ ଚାଲ, ଚାଲ, ଆମ ଘରକୁ ଫେରିଯିବା। ଆରେ ଚାଲ ମାଲୋ, ମହାପାତ୍ର ଘରର ବୋହୂ ହବା ତୋ ଭାଗ୍ୟରେ ନାହିଁ।
ଯଦି ମୁଁ ଏ ଘରର ବୋହୂ ହେଇପାରିବିନି, ତାହେଲେ ମୁଁ ଆଉ କାହା ଘରକୁ ବୋହୂ ହେଇ ଯାଇପାରିବିନି। ମୁଁ ସାରା ଜୀବନ ଅବିବାହିତ ରହିଯିବି।
କିନ୍ତୁ ଆରେ, ତୁ ତ ଏ ଘରର ବୋହୂ ହେଇସାରିଛୁ।
ବାପା, ପଦ୍ମା ସହିତ ଜୟଦେବର ତ ବାହାଘର ହେଇନି, ସେ ଘର ବୋହୂ ହେଲା କେମିତି?
ଆରେ ବାହାଘର ନ ହଉ, ସାତ ପୁରୁଷକୁ ବନ୍ଧୁ ବୋଲି ସ୍ୱୀକାର କରି ପଦ୍ମାର ବାପା ତାଙ୍କ ଝିଅକୁ ଦେବ ବୋଲି ଶପଥ କରି ସାରିଛନ୍ତି। ସେଇଦିନ ଠାରୁ ସେ ମୋର ବୋହୂ, ମୋ ଝିଅ, ସେ ମୋ ପାଖରେ ରହିବ।
କୋଉ ପରିଚୟ ନେଇ ଆପଣଙ୍କ ପାଖରେ ମୋ ଝିଅ ରହିବ? କଣ ଆପଣଙ୍କ ମଲା ପୁଅର ବିଧବା ସ୍ତ୍ରୀ ହେଇ?
ନାଇଁ, ବିଧବା ନୁହଁ, ସଧବା। ପଦ୍ମାବତୀର ବାହାଘର ମୁଁ ଜୟନ୍ତୀ ସହିତ କରିବି।
ନାଇଁ ବାପା, ମୁଁ ଏ ବାହାଘର ରାଜି ନୁହଁ। ମୋର ବାହାଘର ହବ ତ ସେଇ ବନ୍ଦନା ସହିତ ହବ। ବାପା, ମୁଁ ତାକୁ କଥା ଦେଇ ସାରିଛି।
କିନ୍ତୁ ମୁଁ ତ ତା ବାପକୁ କଥା ଦେଇନି କି ତା ବାପ ଏଠିକି ନିର୍ବନ୍ଧ କରିବାକୁ ଆସିନି। ଏ ବାହାଘର ଭାଙ୍ଗିଗଲେ ଠାକୁରଙ୍କ ପାଖରେ ମୁଁ ଦ୍ରୋହୀ ହେବିନି। କିନ୍ତୁ ପଦ୍ମାବତୀ ଯଦି ଏ ଘରର ବୋହୂ ନ ହୁଏ, ତାହେଲେ ଦିବାକର ଦାସ ଆଉ ମୁଁ, ଆମେ ଦିଟା ଯାକ ବାପ ସାତ ଜନ୍ମ ଧରି ଅହିନର୍କରେ।
ଆଉ ଯଦି ଏ ବାହାଘର ହୁଏ, ତାହେଲେ ମୁଁ ସାତ ଜନ୍ମ ଧରି ନର୍କ ଭୋଗିବି। ନିର୍ବନ୍ଧ ଦିନ ମନ୍ଦିରରେ ଆପଣ ଦି ଜଣ ହିଁ ଶପଥ କରିଥିଲେ ଜୟଦେବ ସହିତ ମୋ ବାହାଘର ହବ ବୋଲି। ସିଏ ମୋର ସ୍ୱାମୀ, ତାଙ୍କ ବଡ ଭାଇ ମୋର ଦେଢ।
ତାଙ୍କୁ ବାହାହେଲେ ମୁଁ କଣ ପାପ କରିବିନି?
ଆରେ ମା, ଝିଅଟିଏ ବୋହୂ ହେଇ ତା ଶାଶୁଘରର ଈଶାନରେ ସାତ ପୁରୁଷକୁ ପାଣି ଦେଇନଥାଏ, ସେ ପର୍ଯ୍ୟନ୍ତ ସେ ପରିବାର ସହିତ ତାର କୌଣସି ସମ୍ପର୍କ ନଥାଏ। ତେଣୁ ଜନ୍ମେଜୟ ବାବୁ ତୋର ଶ୍ୱଶୁର ନୁହନ୍ତି କି ଜୟନ୍ତ ତୋର ଦେଢ଼ଶୁର ନୁହଁ। ମୋ କଥା ମାନେ ମା, ସେମାନଙ୍କ ପ୍ରସ୍ତାବରେ ତୁ ରାଜି ହେଇଯା।
ନା।
ତାମାନେ ତୁ କଣ କହିବାକୁ ଚାହୁଁଛୁ? ତୁ ସାରା ଜୀବନ କାନ୍ଦି କାନ୍ଦି ମରିବୁ ଆଉ ମତେ ବି ତୁ କନ୍ଦେଇ କନ୍ଦେଇ ମାରିବୁ ନା?
ତମେ କାହିଁକି କାନ୍ଦିବ? ଯଦି ଜୟଦେବ ନ ଫେରନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ରେ ମା, ତୁ ସେମିତି କହନି, ସେମିତି କହନି ରେ ମା। ତୁ କାହିଁକି ଆତ୍ମହତ୍ୟା କରିବୁ? ବରଂ ତୁ ମତେ ମାରିଦେ, ମାରିଦେ ମତେ। ମୁଁ ମରିଗଲା ପରେ ତୋର ଯାହା ଇଚ୍ଛା ତୁ ସେଇଆ କରିବୁ। ଆଉ ଠିଆ ହେଲୁ କାହିଁକି? ଆ, ମୋ ତଣ୍ଟି ଚିପି ତୁ ମତେ ଶେଷ କରିଦେ, ଶେଷ କରିଦେ ମତେ, ଶେଷ କରିଦେ।
ଆଉ ତମେ ବାପ ଝିଅ ଦିଟା ସେ ନାଟକଟି ବନ୍ଦ କର। ଶୁଣ, ମୋର ବାହାଘର ହବ ତ ସେଇ ବନ୍ଦନା ସହିତ ହବ। ଯା ଏଠୁ, ଯା ଏଠୁ।
ତାହେଲେ ଶୁଣ ଜୟନ୍ତ, ତୋ ବାହାଘର ଆଗରୁ ଏ ଘର ଆଗରେ 6 ଖଣ୍ଡ କାଠର ଗୋଟେ କୋକେଇ ଆଣି ରଖିଦେ। ମୁଁ ମରିଗଲା ପରେ ସେ ଗର୍ବୀ ଅହଙ୍କାରୀ ଖ୍ରୀଷ୍ଟାମତ ଝିଅକୁ ଏ ଘରକୁ ବୋହୂ କରି ନେଇ ଆସିବ। ଏ ଜୟନ୍ତ, ମୁଁ କହ ଜୟନ୍ତ, କଣ ଚାହୁଁଛୁ ତୁ? ଏ ମହାପାତ୍ର ମଙ୍ଗଳ ଆଗରେ ବାପର କୋକେଇ ନା ଏ ପଦ୍ମାର ସବାରି?
ପଦ୍ମାର ସବାରି ତ ତା ଠିକଣା ଜାଗାରେ ଯାଇ ପହଞ୍ଚିଯିବ ଅଙ୍କଲ, ହେଲେ ସେ ଆପଣଙ୍କ ଦ୍ୱାରକୁ ଯିବନି, ଯିବ ମଶାଣି ଭୂଇଁକୁ।
ପଦ୍ମା!
ନାଇଁ ବାପା, ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ମତେ ମାରିଦେ, ମାରିଦେ ମତେ। ମୁଁ ମରିଗଲେ ତୋର ସବୁ ଇଚ୍ଛା ପୂରଣ ହେଇଯିବ। ମାରିଦେ, ମାରିଦେ ମତେ।
କହ, କଣ ଚାହୁଁଛୁ ତୁ? କହ, କଣ ଚାହୁଁଛୁ? ବାପର କୋକେଇ ନା ଏ ପଦ୍ମାର ସବାରି?
ନାଇଁ ନାଇଁ ସମୁଦି, ନାଇଁ, ଆପଣଙ୍କ କୋକେଇ ବନ୍ଧା ହବନି, ବରଂ ମୋ କୋକେଇ ବନ୍ଧା ହବ। ଆଉ ଠିଆ ହେଲୁ କାହିଁକି? ମାରିଦେ, ମାରିଦେ ମତେ।
ନାଇଁ ସମୁଦି, ଆପଣ କାହିଁକି ମରିବେ? ବରଂ ଏଠି ମୁଁ ଏବେ
ଆମ ଦି ଜଣକୁ ମାରିଦେଲା ପରେ ତମର ଯାହା ଇଚ୍ଛା ତମେ ସେଇଆ କର। ଆ, ମୋ ତଣ୍ଟି ଚିପି ତୁ ମତେ ଶେଷ କରିଦେ, ଶେଷ କରିଦେ ମତେ।
କହ, କଣ ଚାହୁଁଛୁ? ବାପର କୋକେଇ ନା ପଦ୍ମାର ସବାରି?
ଠିଆ ହେଲୁ କାହିଁକି? ଆ, ମୋ ତଣ୍ଟି ଚିପି ମତେ ଶେଷ କରିଦେ, ମାରିଦେ, ମାରିଦେ ମତେ।
ଏଠି କାହାରି ମରିବା ଦରକାର ନାହିଁ। କାହାରି ମରିବା ଦରକାର ନାହିଁ ଏଠି। ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି, ତାହେଲେ ଏତେ ଦିନ ହେଲା ଏ ଛାତି ଭିତରେ ଘର କରି ରହିଥିବା ଝିଅଟାକୁ ମୁଁ ଆଜି ମାରି ଦଉଛି। ବନ୍ଦନା ନୁହଁ, ଏଇ ପଦ୍ମା ସହିତ ମୋର ବାହାଘର ହବ। ବାହାଘର।